Hello student, welcome back to SM Study Lover YouTube channel. ଆଜି ଆମେ ଆଲୋଚନା କରିବା +3 fourth semester Odia honours core paper 9ର unit 2 ଉପରେ। ୟୁନିଟ୍ 2ରେ ତୁମର ଦୁଇଟି ନାଟକ ଅଛି, ସାଗରମନ୍ଥନ ଏବଂ ଇଶ୍ୱର ଜଣେ ଯୁବକ। ଆଜି ଆମେ ଏହି ଦୁଇଟି ନାଟକର most important 1 mark question answer ଉପରେ ଆଲୋଚନା କରିବା। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମନୋରଞ୍ଜନ ଦାସଙ୍କ କେଉଁ ନାଟକଟି ଅପ୍ରକାଶିତ? ରାତ୍ରି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାଟକର ନାଟ୍ୟକାର କିଏ? ମନୋରଞ୍ଜନ ଦାସ। ଓଡ଼ିଶାରେ ନବନାଟ୍ୟ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ? ମନୋରଞ୍ଜନ ଦାସ। ଆଗାମୀ ନାଟକର ରଚୟିତା କିଏ? ମନୋରଞ୍ଜନ ଦାସ। ଆଗାମୀ ନାଟକଟି କେବେ ରଚିତ? 1950 ମସିହା। ମନୋରଞ୍ଜନ ଦାସଙ୍କ ଗୋଟିଏ ଏକାଙ୍କିକାର ନାମ ଲେଖ। ଛୋଟ ନାଟକ। କେବେ ନାଟ୍ୟକାର ମନୋରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? 1971 ମସିହା। କେଉଁ ନାଟକ ପାଇଁ ନାଟ୍ୟକାର ମନୋରଞ୍ଜନ ଦାସ ଶାରଳା ପୁରସ୍କାର ଲାଭ କରିଛନ୍ତି? ନନ୍ଦିକା କେଶରୀ। ସାଗରମନ୍ଥନ ନାଟକ କେବେ ଅଭିନୀତ ହୋଇଥିଲା? 1964 ମସିହା। ସାଗରମନ୍ଥନ ନାଟକରେ ଜେ.ବି. ପିଷ୍ଟଲଙ୍କ କେଉଁ ନାଟକ ପ୍ରଭାବ ପରିଲକ୍ଷିତ? On inspector calls. ସାଗରମନ୍ଥନ ନାଟକର ଗୁରୁତ୍ୱପୂର୍ଣ୍ଣ ଚରିତ୍ରର ନାମ କ'ଣ? ଅବଧୂତ ରାଓ। କାର୍ବୋଲିକ୍ ଏସିଡ୍ ପିଇ କିଏ ଆତ୍ମହତ୍ୟା କରିଛି? ରେବା ଦାସ। ଦୁର୍ଗାପ୍ରସନ୍ନ ବାବୁଙ୍କ ଝିଅର ନାମ କ'ଣ? ଶୀଲା। ବହ୍ନିମାନ ନାଟକର ନାଟ୍ୟକାର କିଏ? କାର୍ତ୍ତିକ ଚନ୍ଦ୍ର ରଥ। ଦୁଇ ଟୋପା ଲୁହ ନାଟକଟି କାହାର ରଚନା? କାର୍ତ୍ତିକ ଚନ୍ଦ୍ର ରଥ। କାର୍ତ୍ତିକ ଚନ୍ଦ୍ର ରଥଙ୍କ ଗୋଟିଏ ନାଟକର ନାମ ଲେଖ। ନିଃସଙ୍ଗ ବିସର୍ଗ। ଯୁବକକୁ କି ଦଣ୍ଡ ଦିଆଯିବା କଥା ସୂତ୍ରଧର କହିଛନ୍ତି? ଦ୍ୱୀପାନ୍ତର ଦଣ୍ଡ। ଦରମାର ନାଁ କ'ଣ ବୋଲି ଯୁବକଟିର ତୃତୀୟ ବନ୍ଧୁ କହିଛି? ପରସେଣ୍ଟେଜ। ଯୁବକଟିର ତୃତୀୟ ବନ୍ଧୁର ବାପାଙ୍କ ମୃତ୍ୟୁ ପରେ ଶବଦାହ କରିବାକୁ କେତେ ଟଙ୍କା ସୁଦ୍ଧା ନଥିଲା? 5 ଟଙ୍କା। ବୁଲେଟ କିଏ କିଣିଥିଲା? ଯୁବକର ତୃତୀୟ ବନ୍ଧୁ। ଯୁବକର ବାପା ଯୁବକର ବୋଉକୁ କ'ଣ ସମ୍ବୋଧନ କରି ଡାକନ୍ତି? କୁନା ବୋଉ। ଯୌବନ ନାଟକଟି କେଉଁ ଗ୍ରୁପ ଦ୍ୱାରା ଅଭିନୀତ ହୋଇଥିଲା? ଯୌବନ ନାଟକଟି ଅନ୍ନପୂର୍ଣ୍ଣା ବି ଗ୍ରୁପ ଦ୍ୱାରା ଅଭିନୀତ ହୋଇଥିଲା। ଅଗଷ୍ଟ 9 ନାଟକଟି କେବେ ମଞ୍ଚସ୍ଥ ହୋଇଥିଲା? ଅଗଷ୍ଟ 9 ନାଟକଟି 1947 ମସିହା ଅଗଷ୍ଟ 11 ତାରିଖରେ ମଞ୍ଚସ୍ଥ ହୋଇଥିଲା। ଅରଣ୍ୟ ଫସଲ ନାଟକର ରଚୟିତା କିଏ? ଅରଣ୍ୟ ଫସଲ ନାଟକର ରଚୟିତା ହେଉଛନ୍ତି ନାଟ୍ୟକାର ମନୋରଞ୍ଜନ ଦାସ। ଶବ୍ଦଲିପି କାହାର ରଚନା? ଶବ୍ଦଲିପି ନାଟ୍ୟକାର ମନୋରଞ୍ଜନ ଦାସଙ୍କ ରଚନା। ନାଟ୍ୟକାର ମନୋରଞ୍ଜନ ଦାସ କେବେ ନନ୍ଦିକା କେଶରୀ ନାଟକ ପାଇଁ ଶାରଳା ପୁରସ୍କାର ଲାଭ କରିଥିଲେ? ନାଟ୍ୟକାର ମନୋରଞ୍ଜନ ଦାସ 1990 ମସିହାରେ ନନ୍ଦିକା କେଶରୀ ନାଟକ ପାଇଁ ଶାରଳା ପୁରସ୍କାର ଲାଭ କରିଥିଲେ। ମନୋରଞ୍ଜନ ଦାସ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର କେବେ ପାଇଥିଲେ? ମନୋରଞ୍ଜନ ଦାସ ଅତିବଡ଼ୀ ଜଗନ୍ନାଥ ଦାସ ପୁରସ୍କାର 2004 ମସିହାରେ ପାଇଥିଲେ। ନାଟ୍ୟକାର ମନୋରଞ୍ଜନ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ନାଟ୍ୟକାର ମନୋରଞ୍ଜନ ଦାସ 1923 ମସିହା ମାର୍ଚ୍ଚ ମାସ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବିକାଶ କାହା ସହିତ ଯୌନ ସମ୍ପର୍କ ରଖିଥିଲା? ବିକାଶ ସନ୍ଧ୍ୟା ଦାସ ସହିତ ଯୌନ ସମ୍ପର୍କ ରଖିଥିଲା। ଏ ସୃଷ୍ଟି ଅମୃତମୟ ହେ ନାଟକର ନାଟ୍ୟକାର କିଏ? ଏ ସୃଷ୍ଟି ଅମୃତମୟ ହେ ନାଟକର ନାଟ୍ୟକାର ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ସମୁଦ୍ରର ରଙ୍ଗ ଯନ୍ତ୍ରଣାର ରଚୟିତା କିଏ? ସମୁଦ୍ରର ରଙ୍ଗ ଯନ୍ତ୍ରଣାର ରଚୟିତା ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। କିଏ ଚକ୍ରବ୍ୟୁହ ସୃଷ୍ଟି କରିଛି ବୋଲି ଯୁବକଟି କହିଛି? ଏଷ୍ଟାବ୍ଲିଶମେଣ୍ଟର ଅକ୍ଟୋପସ୍ ଚକ୍ରବ୍ୟୁହ ସୃଷ୍ଟି କରିଛି ବୋଲି ଯୁବକଟି କହିଛି। ଯୁବକର ଦ୍ୱିତୀୟ ବନ୍ଧୁ ମଥୁନ ଜଳାଶୟ ଭିତରକୁ କ'ଣ ପକାଉଥିଲା? ଯୁବକର ଦ୍ୱିତୀୟ ବନ୍ଧୁ ମଥୁନ ଜଳାଶୟ ଭିତରକୁ ଗୋଟିଏ ପରେ ଗୋଟିଏ ଗୋଡ଼ି ପକାଉଥିଲା। ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ରେଡ଼ିଓ ମାର୍କୋନି ଉଦ୍ଭାବନ କରିଥିଲେ। ଚାକିରି ମାନେ ଗୋଲାମଗିରି ବୋଲି କିଏ କହିଛି? ଚାକିରି ମାନେ ଗୋଲାମଗିରି ବୋଲି ଯୁବକଟିର ଦ୍ୱିତୀୟ ବନ୍ଧୁ କହିଛି। Apply, apply but not reply ଏହି ଉକ୍ତିଟି କାହାର? Apply, apply but not reply ଏହି ଉକ୍ତିଟି ଯୁବକର ପ୍ରଥମ ବନ୍ଧୁର ଅଟେ। ଯୁବକଟି ତା'ର ପ୍ରେମିକା ଗୃହକୁ ପ୍ରବେଶ ପୂର୍ବରୁ କୁକୁରଟିକୁ କେତୋଟି ବିସ୍କୁଟ ଦିଏ? ଯୁବକଟି ତା'ର ପ୍ରେମିକା ଗୃହକୁ ପ୍ରବେଶ ପୂର୍ବରୁ କୁକୁରଟିକୁ ଚାରୋଟି ବ୍ରିଟାନିଆ ବିସ୍କୁଟ ଦିଏ। ଅଗଣାରେ ଖେଳୁଥିବା ଉଷାର ସାନ ଭାଇକୁ ଯୁବକଟି କ'ଣ ଦେଇଥିଲା? ଅଗଣାରେ ଖେଳୁଥିବା ଉଷାର ସାନ ଭାଇକୁ ଯୁବକଟି ଗୋଟିଏ ପୋପିନ୍ସ ପ୍ୟାକେଟ୍ ଦେଇଥିଲା। ଉଷାର ଗୃହକୁ ପ୍ରବେଶ କରିବା ମାତ୍ରେ ଦୁଇଖଣ୍ଡ କଞ୍ଚାଗୁଣ୍ଡି ଖିଲିପାନ ଯୁବକଟି କାହାକୁ ଦେଇଥିଲା? ଉଷାର ଗୃହକୁ ପ୍ରବେଶ କରିବା ମାତ୍ରେ ଦୁଇଖଣ୍ଡ କଞ୍ଚାଗୁଣ୍ଡି ଖିଲିପାନ ଯୁବକଟି ପୂଜାରୀ ଓରଫ ନନାକୁ ଦେଇଥିଲା। ତ ପିଲାମାନେ, ଆଜି ଆମେ ଆଲୋଚନା କଲେ ତମର +3 fourth semester ଓଡ଼ିଆ honours core paper 9ର unit 2ର 1 ମାର୍କ କୋଶ୍ଚିନ୍ ଆନ୍ସର୍ ଉପରେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।